ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାଭାରତ ଅନୁସାରେ କିଏ ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ବିଦୁର ହୋଇ ଶୂଦ୍ର ଯୋନିରେ ଜନ୍ମ ନେଇଥିଲେ? Option A Narada, option B Surya, option C Kuber, option D Yama. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯମ। ମହାଭାରତ ଅନୁସାରେ ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ଯମ ଦେବତା ବିଦୁର ହୋଇ ଶୂଦ୍ର ଯୋନିରେ ଜନ୍ମ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୁଣୀର ଅର୍ଜୁନଙ୍କୁ କିଏ ପ୍ରଦାନ କରିଥିଲେ? Option A Brahma, option B Shiva, option C Yudhishthira, option D Shrikrishna. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଭଗବାନ ଶିବ। ଭଗବାନ ଶିବ ଅକ୍ଷୟ ତୁଣୀର ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଏମାନଙ୍କ ମଧ୍ୟରୁ କିଏ ଚିରଞ୍ଜୀବୀ? Option A Bhishma, option B Arjun, option C Ashwatthama, option D Bhima. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥାମା। ମହାଭାରତ ଅନୁସାରେ ଅଶ୍ୱତ୍ଥାମା ଚିରଞ୍ଜୀବୀ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗରାଜ କର୍ଣ୍ଣଙ୍କ ରାଜଧାନୀର ନାମ କ'ଣ ଥିଲା? Option A Alakapuri, option B Panchala, option C Avanti, option D Champavati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚମ୍ପାବତୀ। ଅଙ୍ଗରାଜ କର୍ଣ୍ଣଙ୍କର ରାଜଧାନୀର ନାମ ଚମ୍ପାବତୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜକୁମାରୀ ପିତାମହ ଭୀଷ୍ମଙ୍କ ବଧ ପାଇଁ ତପସ୍ୟା କରିଥିଲେ? Option A Ambika, option B Ambalika, option C Amba, option D Nandini. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅମ୍ବା। କାଶୀ ଦେଶର ରାଜକୁମାରୀ ଅମ୍ବା ପିତାମହ ଭୀଷ୍ମଙ୍କ ବଧ ପାଇଁ ତପସ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଭାନୁମତୀ କିଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଯୁଧିଷ୍ଠିରଙ୍କ ସ୍ତ୍ରୀ, ଅପସନ୍ ବି ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ, ଅପସନ୍ ସି ପରୀକ୍ଷିତଙ୍କ ସ୍ତ୍ରୀ, ଅପସନ୍ ଡି ନକୁଳଙ୍କ ସ୍ତ୍ରୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଭାରତ ଅନୁସାରେ ଭାନୁମତୀ କିଏ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ। ମହାଭାରତ ଅନୁସାରେ ଭାନୁମତୀ ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ କେଉଁଠାରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନଙ୍କୁ ବନ୍ଦୀ କରି ରଖିଥିଲା? Option A Dandakaranya, option B Kamyakavan, option C Nidhivan, option D Daityavana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୈତ୍ୟବନ। ମହାଭାରତ ଅନୁସାରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନଙ୍କୁ ଦୈତ୍ୟବନଠାରେ ବନ୍ଦୀ କରି ରଖିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି ଯାଇ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ମରି ପଡ଼ିଥିଲେ? ଅପସନ୍ ଏ ପର୍ବତରେ, ଅପସନ୍ ବି ଆଶ୍ରମରେ, ଅପସନ୍ ସି ସରୋବର ନିକଟରେ, ଅପସନ୍ ଡି ମନ୍ଦିରରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସରୋବର ନିକଟରେ। ସରୋବର ନିକଟକୁ ପାଣି ଆଣିବାକୁ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଯାଇଥିଲେ। ସେହିଠାରେ ଯକ୍ଷରାଜ ଥିଲେ। ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ସେ ପାଣି ପିଇବା ପାଇଁ ଚେଷ୍ଟା କରିବାରୁ ସେଠି ମୂର୍ଚ୍ଛିତ ଅବସ୍ଥାରେ ବା ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।